ସ୍ୱଚ୍ଛ ଭାରତ ମିଶନରେ ମହାଘୋଟାଲା। ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସିରେ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟରେ ଚାଲିଛି ମହାଦୁର୍ନୀତି। ଭୁବନ ଏନ୍ଏସିରେ ଛଅଟି ଶୌଚାଳୟ ନିର୍ମାଣ ସରିବା ପରେ ମଧ୍ୟ ବ୍ୟବହାର ହୋଇନାହିଁ। ଛଅଟି ଶୌଚାଳୟରେ ପଡ଼ିଛି ତାଲା। ଗୋଟିଏ ଶୌଚାଳୟ 12,68,000 ଟଙ୍କା ବିନିମୟରେ ନିର୍ମାଣ ହୋଇଥିବା ବେଳେ କାହିଁକି ତାହା ସାର୍ବଜନୀନ ହୋଇପାରିନାହିଁ, ତାହା ଲୋକଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। 2 ବର୍ଷ ପୂର୍ବରୁ ନିର୍ମାଣ ହୋଇଥିବା ଶୌଚାଳୟମାନ ବର୍ତ୍ତମାନ ଅତି ଶୋଚନୀୟ ଅବସ୍ଥାରେ ପଡ଼ିଛି, ତାହା ନ କହିବା ଭଲ। ପ୍ରଶ୍ନ ଆସୁଛି, କାହିଁକି ତାହା ଲୋକଙ୍କ ବ୍ୟବହାରରେ ଆସୁନାହିଁ ଏବଂ ଏହା ଭୁବନ ପ୍ରଶାସନିକ ଅଧିକାରୀଙ୍କ ଜାଣତରେ ତାଲା ପଡ଼ିଛି ନା ଜାଣିଶୁଣି ନୀରବତା ରକ୍ଷା କରାଯାଇଛି? ଏଠି ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ବିନିମୟରେ ଯେଉଁ ସବୁ ଶୌଚାଳୟ ନିର୍ମାଣ ହୋଇଛି, ତାହା ଅତି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଢେଙ୍କାନାଳ ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।